ମାର୍କେଟରେ ଉପସ୍ଥିତ ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ, ଏଠାରେ ଉପସ୍ଥିତ ସମସ୍ତ ମା ମାଉସୀଙ୍କୁ ଆମେ ଅନୁରୋଧ ପୂର୍ବକ ଜଣାଉଅଛୁ ଯେ ଆଜିର ଏହି ବିକ୍ଷୋଭ ଆମର ହିନ୍ଦୁ ପ୍ରତି ଯୋଉ ଅତ୍ୟାଚାର ହେଉଅଛି, କିଛି ବର୍ଷ ହେଲା ବାରମ୍ବାର ଆମେ କହିବା ସତ୍ତ୍ୱେ ଅନେକ ବିଧର୍ମୀ ଲୋକମାନେ ଆମ ହିନ୍ଦୁ ଲୋକ ଉପରେ ହିଁ ଅତ୍ୟାଚାର କରିବାରେ ସଂଖ୍ୟା ବଢି ଆସୁଛି। ସେ ଲଭ୍ ଜିହାଦ ଆକାରରେ ହେଉ କିମ୍ବା କୌଣସି ବ୍ୟବସାୟୀଙ୍କୁ ହେଉ କିମ୍ବା ମା ଭଉଣୀ ମାନଙ୍କୁ ହେଉ, କୌଣସି ଉପାୟରେ ମଧ୍ୟ ଛାଡୁନାହାନ୍ତି। ଆମ ଚାରିପଟେ ଏମିତି ଗୋଟେ ପ୍ରକାର ଷଡ଼ଯନ୍ତ୍ର ଚାଲିଛି। ଗୋଟେ ପଟେ ଦେଖିଲେ ଆମ ଗଜପତି ଜିଲ୍ଲା ଅଧାରୁ ଅଧିକ ଆଦିବାସୀ ରୁହନ୍ତି। ଏଇ ଆମର ସରଳ ଆଦିବାସୀ ଭାଇ ଭଉଣୀ ମାନଙ୍କର ଉପସ୍ଥିତି ଏଇ ଜିଲ୍ଲା। ଏଇ ସରଳ ଆଦିବାସୀ ମାନଙ୍କୁ ଖ୍ରୀଷ୍ଟ ଧର୍ମର ଲୋକମାନେ ଆସି ବିଭିନ୍ନ ଭୁଲ ଧାରଣା ମୁଣ୍ଡରେ ପୁରାଇ ତାଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି। ଏଇ ଏତେ ସୁନ୍ଦର ସରଳ ଆମର ଆଦିବାସୀ ଅଞ୍ଚଳ ସେମାନଙ୍କର ଭୁଲ କଥାରେ ପଡି ଆଜି ତାଙ୍କ ନିଜ ଧର୍ମକୁ ଆସି ଅନ୍ୟ ରାସ୍ତାରେ ଗତି କରୁଛନ୍ତି। ବଡ ଦୁଃଖର କଥା। ୟା ପରେ ଆମେ ଯାହା ଦେଖୁଛେ, ଗଜପତି ଜିଲ୍ଲା ଆଗେ ଆମେ ସେମିତି କିଛି ବାଂଲାଦେଶୀକୁ ଦେଖିବାକୁ ପାଉନଥିଲୁ। ବର୍ତ୍ତମାନ କିଛି ବର୍ଷ ହେଲା ଧୀରେ ଧୀରେ କରି ଗୋଟେ ଗୋଟେ ଲୋକ କରି ଏବେ ଶହ ଶହ ସଂଖ୍ୟାରେ ବାଂଲାଦେଶୀ ଏଇ ନିକଟବର୍ତ୍ତୀ ଅଞ୍ଚଳରେ ବୁଲୁଛନ୍ତି। କିଏ ଗୁଲି ଧରି ବୁଲୁଛି, କିଏ ଗାଡିରେ କିଛି ଧରି ବୁଲୁଛି। ଜଣେ ବ୍ୟବସାୟ କରୁଛି, ତାଙ୍କର ଚାରିଜଣ ଆମ ମାର୍କେଟରେ ବୁଲି ବୁଲି ଭିକ ମାଗିଲା ଭଳି କାହାକୁ କାହାକୁ ମାଗି ମାଗି ବୁଲୁଛନ୍ତି। ଘଟଣା ବେଶୀ ହଉଥିଲା, କିନ୍ତୁ ସମସ୍ତ ତଦାରଖ ଆମ ପ୍ରଶାସନ କରିପାରୁଥିଲେ। ଏବେ ଆଉ ସେ ତଦାରଖ ମଧ୍ୟ କରିପାରୁନାହାନ୍ତି। କୋଉଠି କେତେବେଳେ କୋଉ ଘଟଣା ଘଟି ଯାଉଛି ଆମ ଲୋକ ଜାଣିପାରୁନାହାନ୍ତି, କିଏ କୋଉ ଘଟଣା ଘଟେଇ ପଳେଇ ଯାଉଛନ୍ତି। ଭାଇମାନେ, କହିବା ଉଦ୍ଦେଶ୍ୟ ଏତିକି, ଆମେ ସମସ୍ତେ ଏକ ହେବା। ଆମ ଅଞ୍ଚଳକୁ କୌଣସି ବିଧର୍ମୀ, କୌଣସି ଅତ୍ୟାଚାରୀ ଯେମିତି ନ ଆସିବ, ଆମେ ସେ ପ୍ରତି ଧ୍ୟାନ ଦେବା। ଆମେ ଆଗେ ଜାଣିପାରୁନଥିଲେ ବହୁତ କିଛି। ଯେତେବେଳେ ତୁ ସମସ୍ତଙ୍କ ହାତରେ ଗୋଟେ ଗୋଟେ ସ୍ମାର୍ଟଫୋନ ଆସିଲା, ସମସ୍ତଙ୍କ ହାତକୁ ଗୋଟେ ଗୋଟେ ସ୍ମାର୍ଟଫୋନ ଆସିଲା, ଘରେ ଘରେ ଦୁଇ ତିନିଟା କରି ମୋବାଇଲ ଅଛି, ପ୍ରତ୍ୟେକ ଦିନ ଲୋକ ମୋବାଇଲ ବ୍ୟବହାର କରୁଛନ୍ତି। ସବୁ ସମୟରେ ଦେଖନ୍ତୁ ହିନ୍ଦୁ ଅତ୍ୟାଚାର ଭିଡିଓ ବେଶୀ ଦେଖୁଛନ୍ତି। ଦେଖିବା ସତ୍ତ୍ୱେ କାହିଁକି ଆମେ ଜାଗ୍ରତ ହେବା ନାହିଁ? କାହିଁକି ଘରେ ବସି ରହିବା? କଣ ଆମ ଦାୟିତ୍ୱ ନାହିଁ? କଣ ଆମେ ହିନ୍ଦୁ ନୁହଁ? କଣ ଆମେ ଭୁଲିଯିବା? କଣ ଆମ ଏ ହିନ୍ଦୁ ରାଷ୍ଟ୍ରକୁ ଆମେ ଅନ୍ୟ ଧର୍ମକୁ ବିକିଦେବା? ମୋର ଅନୁରୋଧ, ମା ମାଉସୀ ଭାଇ ବନ୍ଧୁ ମାନେ, ଆପଣଙ୍କ ଭିତରେ ଥିବା ଭାବନାକୁ ନିଜକୁ ସାମ୍ନାକୁ ଆଣନ୍ତୁ। ସମସ୍ତେ ନିଜର ଦାୟିତ୍ୱ ଭାବିକି ଏହି କାର୍ଯ୍ୟକୁ ଆଗମନ କରିବା। କୌଣସି ରୋହିଙ୍ଗ୍ୟା ମାନଙ୍କୁ, ବାଂଲାଦେଶୀ ମାନଙ୍କୁ ଘର ଭଡା କିମ୍ବା ବ୍ୟବସାୟ ଆକାରରେ ଏଠାରେ ପୁରେଇବା ନାହିଁ। କୌଣସି ବିଧର୍ମୀ ଲୋକଙ୍କର କଥା ଭୟରେ ପଡି ଆମ ଧର୍ମ ପରିବର୍ତ୍ତନ କରିବା ନାହିଁ। ଦୁଃଖର କଥା ଦେଖିବାକୁ ମିଳୁଛି, ଆମ ଏଇ ଗଜପତି ଜିଲ୍ଲାରେ କିଛି କିଛି ଅଞ୍ଚଳରେ ଭାଇମାନେ ଗାଈ ମାଂସ କାଟିକି ଭିଡିଓ କରୁଛନ୍ତି, ଭୁଲ ଧାରଣା କଥାବାର୍ତ୍ତା କହିକି ଆମ ପରିବେଶକୁ ଗନ୍ଧିଆ କରୁଛନ୍ତି। ଭୁଲି ଯାଉଛନ୍ତି ଏହା ଏକ ଆଇନ ବିରୋଧୀ କିମ୍ବା ଆମ ଧର୍ମ ବିରୋଧୀ। କାହିଁକି ଭୁଲି ଯାଉଛନ୍ତି? ଆମେମାନେ ଯଦି ତୁନି ରହିବା ତ ଏମିତି ଦିନକୁ ଦିନ ବଢି ଚାଲିବ। ଏହା ଦ୍ୱାରା ଆମ ଧର୍ମ, ଆମର ଆସ୍ଥା ସମସ୍ତ ନଷ୍ଟ ହେଇଯିବ। ଆମ ଗୁରୁଜନ କହିଲା ଭଳି ଆମେ ସମସ୍ତେ ଫରେନର ପଳେଇଲେ ଭଲ ହବ। ଏଇ ସୁନ୍ଦର ପାଲା ମାଟିଟାକୁ ଆମେ ହିଁ ସଜାଡି ରଖିବା। ଆମ ଜିଲ୍ଲାକୁ, ଆମ ରାଷ୍ଟ୍ରକୁ ଆମେ ହିଁ ସୁରକ୍ଷିତ କରିବା। ଏହି ପଣ ରଖିବା, ସମସ୍ତେ ଏକତ୍ରିତ ହେବା ବୋଲି ଆମର ଏଇ ଅନୁରୋଧ ଆପଣମାନେ ଗ୍ରହଣ କରିବେ ବୋଲି ଆମେ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଶ୍ରୀରାମ।